ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ଅଧୀନସ୍ଥ ସାରଙ୍ଗପୁର ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କଳସ ଯାତ୍ରାରେ ଶତାଧିକ ମହିଳାମାନେ ସାମିଲ ହୋଇଥିଲେ। ଏହି 24 ପ୍ରହରୀ ନାମଯଜ୍ଞ 4 ଦିନ ବ୍ୟାପୀ ହେବାକୁ ଯାଉଥିବା ବେଳେ 19 ଗୋଟି ସଂକୀର୍ତ୍ତନ ଦଳ ବିଭିନ୍ନ ଗ୍ରାମରୁ ଆସି ଯୋଗଦାନ କରିବା କାର୍ଯ୍ୟକ୍ରମ ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। କର୍ତ୍ତା ଭାବରେ ରାଜେନ୍ଦ୍ର ସାହୁ, କାଞ୍ଚନ ସାହୁ କାର୍ଯ୍ୟ ତୁଲାଉଛନ୍ତି। ଏହି କଳସ ଯାତ୍ରାରେ ଗ୍ରାମବାସୀଙ୍କ ସମେତ ପଣ୍ଡିତ ଅଶୋକ ପଣ୍ଡା, ସରୋଜ ପଣ୍ଡା, ଅନିଳ ପଣ୍ଡା, ଶୀତସ୍ନୁ ମିଶ୍ର ପ୍ରମୁଖ ସାମିଲ ଥିଲେ। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।